Many many congratulations. ଆଉ ଆଜି ଯେଉଁ ଆପଣଙ୍କର ବିଜୟ ହେଇଛି, ବିଜୟ ଉପରେ ପ୍ରତିକ୍ରିୟା ଆପଣଙ୍କର?
ବିଜୟର ପ୍ରତିକ୍ରିୟା ଏଇଆ ଦେବି ଯେ ଏ ବିଜୟ ମୋର ନୁହେଁ, ଏ ବିଜୟ ଢେଙ୍କାନାଳବାସୀଙ୍କର। ଢେଙ୍କାନାଳବାସୀଙ୍କର ରାୟ। ଲୋକ ବହୁତ ଆଗରୁ ଚାହୁଁଥିଲେ ପରିବର୍ତ୍ତନ। 24 ବର୍ଷ ଭିତରେ ଯେତେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସବୁ ହେଇଥିଲା, ତାକୁ ଲୋକ ବହୁତ ସମ୍ଭାଳିଛନ୍ତି। ଏଇଥରକ ସେମାନେ ପୁରା ଡିସିସନ୍ ନେଇଛନ୍ତି ଯେ ଚେଞ୍ଜ କରିବା। ଇଏ ଲଢ଼େଇ କଳାଧନ ବିରୁଦ୍ଧରେ, ଏ ଲଢ଼େଇ ଭ୍ରଷ୍ଟାଚାର ବିରୁଦ୍ଧରେ, ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ। ସେମାନେ ଲଢ଼ିଛନ୍ତି ଆଉ ମୁଁ ନିମିତ୍ତ ମାତ୍ର।
ଏ ଲୋକମାନଙ୍କର ବିଜୟ ପଛରେ ଆପଣଙ୍କ ପ୍ରାଥମିକତା କ'ଣ?
ନିଶ୍ଚିତ ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସରେ ମୋତେ ବାଛିଛନ୍ତି, ଆଜି ନିର୍ବାଚିତ କରିଛନ୍ତି, ଏତେ ଗୁଡ଼ାଏ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଛନ୍ତି, ତାଙ୍କ ପାଇଁ ନିଶ୍ଚୟ କାମ କରିବି। ପିଇବା ପାଣିଠୁ ନେଇକରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇରିଗେସନ୍, ଆପଣଙ୍କର ଚାଷୀମାନଙ୍କ ପାଇଁ କାମ କରିବା, ଯେତେ ଗୁଡ଼ିଏ କାମ ବାକି ଅଛି ଢେଙ୍କାନାଳରେ କରିବା। ଯୁବକମାନଙ୍କ ପାଇଁ ଚାକିରିର ବ୍ୟବସ୍ଥା, ଯୁବକମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା, ସେ ଯେମିତି ଆଉ ଦାଦାନ ଯିବେ ନାହିଁ ତାର ବ୍ୟବସ୍ଥା, ଢେଙ୍କାନାଳର ଗୋଟିଏ କଲେଜ, ମେଡ଼ିକାଲ କଲେଜ କରିବା ଇଏ ଆମର ସ୍ୱପ୍ନ। ଢେଙ୍କାନାଳରେ NTPC କରିବା ଇଏ ଆମର ସ୍ୱପ୍ନ। ଢେଙ୍କାନାଳରେ ରୁଗ୍ଣ ଇଣ୍ଡଷ୍ଟ୍ରି ଗୁଡ଼ାକୁ ମାନେ ତାକୁ ସବଳ କରି ଗଢ଼ି ତୋଳିବା ଇଏ ଆମର ସ୍ୱପ୍ନ। ସିଟି ହସ୍ପିଟାଲ ଆମର ସ୍ୱପ୍ନ। ତେଣୁ ଆମେ ନିଶ୍ଚୟ ଏଗୁଡ଼ାକୁ କରିବୁ ଭାବିବା।
Thank you, many many congratulation. ଆପଣଙ୍କର ଏଇ ଯେଉଁ ବିଜୟ ଲାଭ ଆଜି ହେଇଛି,
ମୋର
ବିଜୟ ବିଶେଷ ପ୍ରଣିଧାନ ଯୋଗ୍ୟ ନୁହେଁ, ବିଜେପିର ବିଜୟ। ମୁଁ ଭାରତୀୟ ଜନତା ପାର୍ଟି ପାଖରେ କୃତଜ୍ଞ ଯେ ଢେଙ୍କାନାଳ ଲୋକସଭା ନିର୍ବାଚନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯେବେ ଯେବେ କ୍ୟାଣ୍ଡିଡେଟ୍ ଫିଲ୍ଡ କରେ, ମୋ ଉପରେ ହିଁ ବିଶ୍ୱାସ ସ୍ଥାପନ କରି ଆସିଛି। କ୍ୟାଣ୍ଡିଡେଟ୍ ଫିଲ୍ଡ କେବଳ 3 ଥର ହେଇନଥିଲା, ଯେତେବେଳେ କି ଆମର ମେଣ୍ଟ ହେଇଥିଲା। ବାକି ଅନ୍ୟ ସମୟରେ ଯେବେ ଯେବେ ବିଜେପିର ଢେଙ୍କାନାଳ ଲୋକସଭା ସୁଯୋଗ ମିଳେ ଲଢ଼େଇ ପାଇଁ, ମୋତେ ହିଁ ପ୍ରାର୍ଥୀ କରାଯାଇଛି। ମୁଁ 91 ମସିହାରେ 32 ବର୍ଷ ବୟସରେ ପ୍ରାର୍ଥୀ ହେଇଥିଲି। ମୁଁ ଲଢ଼େଇ କରୁଥିଲି ରାଜା ସାହେବ କେପି ସିଂଦେଓଙ୍କ ସାଙ୍ଗରେ। ମୁଁ ଲଢ଼େଇ କରୁଥିଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କର ସୁପୁତ୍ର ତଥାଗତ ବାବୁଙ୍କ ସାଙ୍ଗରେ। ମୁଁ ଲଢ଼େଇ କରୁଥିଲି ଅନୁଗୁଳର ମେନ୍ ଲିଡର ପୂର୍ବତନ ମନ୍ତ୍ରୀ ଏପି ସିଂଙ୍କ ସାଙ୍ଗରେ। ୟଙ୍ଗ ଥିଲି, ବିଜେପିର ପ୍ରତିଷ୍ଠା କରିବା, ବିଜେପିର କାମ କରିବା ଆଉ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢ଼େଇ କରିବା ଏକା ସାଙ୍ଗରେ ମୋର ଚାଲିଥିଲା। ତେଣୁ ମୁଁ ତ ଆଗରୁ ବି କହିଛି, ଗତ ଥରକ ଓଡ଼ିଶା ସରକାରର ସରକାରୀ ଦଳ ସରକାରୀ କଳ ଲାଗିକରି ମୋତେ ହରାଇ ଦେଇଥିଲେ।
ଫଟୋ ନେବ ତ ଏଇଟା? ଆଗ ନିଅ। ହଁ ସାର୍, ଠିକ୍ ଅଛି।
ଆଉ ଏଥର ସେମାନେ ସେ ଦିଗରେ ଫେଲ୍ ମାରିଲେ। ତାଙ୍କର ଅପକର୍ମ ରାଜ୍ୟବାସୀ ଆଉ ଢେଙ୍କାନାଳ ଜିଲ୍ଲାବାସୀ, ଅନୁଗୁଳ ଜିଲ୍ଲାବାସୀ ଜାଣିଗଲେ। ତେଣୁ ସେମାନେ ଏଥର ଯେତେ ରଣନୀତି ଚେଞ୍ଜ କରନ୍ତୁ ପଛେ, ସେମାନେ ଏଥର ଫେଲିଓର ହେଲେ। ଆଉ ମୋର ଜୀବନର ସଫଳତା ଯଦି ମୁଁ କହିବି ଯେ ଯେଉଁ ପାର୍ଲାମେଣ୍ଟ ଆସନ ମୋତେ ବିଜେପି ଦେଇଛି ବା ଦେଲା ଦେଇଥିଲା, ସେଥିରୁ 7ଟିରୁ 6ଟି ବିଧାନସଭାରେ ଆମର ପାର୍ଟିର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି।
ଟିକେ let us catch the moment. ହଁ। ସାର୍, ଏପଟୁ ଟିକେ ଅନାନ୍ତୁ sir.
ଆଉ ଯେଉଁ ବିଧାନସଭାରେ ଆମର ପ୍ରାର୍ଥୀ ଜିତି ପାରିନାହାନ୍ତି, ସେଠି ମଧ୍ୟ ପାର୍ଲାମେଣ୍ଟ ଭୋଟ ଅଧିକା ହେଇଛି।
Let us look at here.
ଗ୍ୟାରେଣ୍ଟି ଦେଇଛନ୍ତି, ଗ୍ୟାରେଣ୍ଟି।
ଦେଖନ୍ତୁ, ଗ୍ୟାରେଣ୍ଟି ଶବ୍ଦଟି ମୋଦିଜୀ ତ ସବୁ ଶବ୍ଦର ସ୍ରଷ୍ଟା।
Video ସହିତ ଫଟୋ ନିଅ, ଫଟୋ ନିଅ।
ଯେମିତି ମୋଦି ଗ୍ୟାରେଣ୍ଟି ଆରମ୍ଭ ହେଲା, ଏମାନେ ଗ୍ୟାରେଣ୍ଟି କହିଲେ।
ଡିପିଆର ଫଟୋ ଲେଟ୍। ଟିକେ ହସନ୍ତୁ।
ଡବଲ ଇଞ୍ଜିନ୍ କଥାଟା ମୋଦିଜୀ କହିଲେ, ଏମାନେ ନବୀନ ଇଞ୍ଜିନ୍ ବୋଲି କହିଲେ।
ହଁ,
ଏମାନଙ୍କ ପାଖରେ ଶବ୍ଦ ବି ନାହିଁ।
ଫଟୋ ବି ନିଅ। ମୁଁ ଭିଡ଼ିଓ ନେଉଛି, ନହେଲେ କମ୍ପ୍ଲିଟ୍ କଭରେଜ ହେବନି।
ଏମାନେ ଏ ଶବ୍ଦ ଗୁଡ଼ା ଆଉ ଗୋଟେ କିଛି ଅଲଗା ଶବ୍ଦ କହିଲେ ହୁଅନ୍ତାନି କିଛି ଗୋଟେ, ମାନେ କଥା ଏମାନଙ୍କର ମାଇଣ୍ଡ ପୁରା ବ୍ୟାଙ୍କରପ୍ଟ ବୋଲି କୁହାଯିବ।
ହଁ,
ଯୋଉଟା ମୋଦିଜୀ କହିଛନ୍ତି ସେଇ ଅନୁଯାୟୀ କାମ ହବ। ଆଉ ବହୁତ ଯଦି ଆନନ୍ଦ ନିରାନନ୍ଦ କଥା ଆପଣ ମୋତେ କହିବେ, ମୁଁ ଆଜି ବହୁତ ଆନନ୍ଦିତ ଯେ ଓଡ଼ିଶାରେ ବିଜେପିର ସରକାର ଗଠିତ ହେବାକୁ ଯାଉଛି।
ଫଟୋ ନିଅ, ଫଟୋ ନିଅ। ଡିପିଆର ଫଟୋ ଲେଟ୍।
ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତାର ପ୍ରତୀକ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମେ ନିଶ୍ଚିତ ଭାବରେ ମାନେ ଢେଙ୍କାନାଳ ଲୋକସଭାର ଆମେ ସର୍ବାଙ୍ଗୀନ ବିକାଶ, ଠିକ ଢଙ୍ଗରେ ବିକାଶ ଆମେ କରିବୁ।
ଟିକେ ହସନ୍ତୁ। ହଁ, ଫଟୋ ବି ନିଅ। ମୁଁ ଭିଡ଼ିଓ ନେଉଛି, ନହେଲେ କମ୍ପ୍ଲିଟ୍ କଭରେଜ ହେବନି।